ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଓଡ଼ଗାଁ ବ୍ଲକ ଅନ୍ତର୍ଗତ କେନାଲ ଛକଠାରୁ ଓସ୍ତିଆ ମାଳ ରାସ୍ତା ନିର୍ମାଣରେ ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଠିକାଦାର ଦେଖାଉଛି ପୋଲିସ ଭୟ, ଗ୍ରାମବାସୀ ଓ ଯୁବକ ସଂଘ କଲେ ଅଭିଯୋଗ।
ଆଜ୍ଞା, ମୋ ନାଁ ମହେନ୍ଦ୍ର ବେହେରା, ଗ୍ରାମ ଶାଳିଆଝରି, ପୋଷ୍ଟ ବାଣ୍ଠପୁର, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼।
ଆପଣଙ୍କର ଏଇଠି ରାସ୍ତା ଗୋଟେ କାମ ଚାଲିଛି, କେତେ ଟଙ୍କା ରାସ୍ତା କାମ ହେଉଛି ଆପଣ ଜାଣିଛନ୍ତି?
ଆଜ୍ଞା, 11 କୋଟି, 11 କିଲୋମିଟର ରାସ୍ତାକୁ ଆଜ୍ଞା 11 କୋଟି ସାଙ୍କସନ୍ ହୋଇଛି।
ସାଙ୍କସନ୍ ହେଇଛି। କେଉଁଠି ରାସ୍ତା ହେଉଛି?
ଆଜ୍ଞା, କେଲାନ ଛକଠାରୁ ଆମର ଓସ୍ତିଆ ମାଳ ପର୍ଯ୍ୟନ୍ତ ରାସ୍ତା ହେଉଛି, ବରକନ୍ୟା ଝରଣାକୁ ସେ ରାସ୍ତା ଯିବ।
କ'ଣ ଅସୁବିଧା କ'ଣ ଅଛି ରାସ୍ତା?
ଆଜ୍ଞା, ରାସ୍ତା ଆଜ୍ଞା ଅତି ନିମ୍ନମାନର କାମ ହେଉଛି, ଅତି ନିମ୍ନମାନର, ଯାହାକି ନା କାମ ଦେଖିଲେ ଆଜ୍ଞା ହୃଦୟ ସମ୍ଭାଳୁନି। ରାତି ପାଇଲେ ଆଜ୍ଞା ଏ ରାସ୍ତାରେ ଆମେ ଆଜ୍ଞା 10-12 ଖଣ୍ଡ ଗାଁ ଚଳବିଚଳ ହେବୁ। ଏ ରାସ୍ତା ଅତି ନିମ୍ନମାନର କାମ ହେଉଛି।
ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ଶାଳିଆଝରି, ଓସ୍ତିଆମାଳ, ଗଡ଼ଗାଁ, ଭୋବସର, ନାଣ୍ଡିଗିରି, ନୂଆସାହି, ଶିବିଡ଼ା, ମହୁଲିଆ। ଆମେ ଅତି ଏଇଟା ଆମର ଜଳପ୍ରପାତ, ବୁଢ଼ା ବୁଢ଼ିଆଣୀ ଜଳପ୍ରପାତ ଅଛି। ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀ ରାତି ବେଲେ ବୁଲିବାକୁ ଆସୁଛନ୍ତି। ସେପଟେ ବରକନ୍ୟା ଜଳପ୍ରପାତ ଅଛି, ପ୍ରତ୍ୟେକ ଲୋକ ବୁଲିବା ପାଇଁ ଆସୁଛନ୍ତି। ଏପଟେ ବନ୍ଧସାହି, ବନ୍ଧସାହି ଅଛି, ନୂଆ ବନ୍ଧସାହି, ବାଣ୍ଠପୁର, ଚେମେଡ଼ି, ପ୍ରତ୍ୟେକ ଗାଁରେ ଚଳପ୍ରଚଳ ଆମେ ହେବୁ।
ପିଚୁରା କ'ଣ ଗୋଡ଼ ମାରିଲେ ଉଠି ଯାଉଛି?
ଆଜ୍ଞା, ପିଚୁ ଗୋଡ଼ ମାରିଲେ ତ ଉଠି ଯାଉଛି। ସେ ଯେଉଁ ଫାଷ୍ଟ WMM ପକେଇଲେ, 2 ଇଞ୍ଚରେ WM, 2 inch, 2.5 inch WM ପକେଇଲେ। ଆମେ କମ୍ପ୍ଲେନ୍ କରିବାକୁ କହିଲା କ'ଣ, ସେ କହିଲେ ଜେଇ ଆସିବ, ତୁମେ ଜେଇ ଆଗରେ କମ୍ପ୍ଲେନ୍ କରିବ। ଆମେ ଜେଇ କମ୍ପ୍ଲେନ୍ କଲୁ, ନା କଥା ମୁଁ ବୁଝିବି, ତୁମେ ମୋତେ କହିବାକୁ କେସ୍। ତାପରେ ଆଜ୍ଞା ପିଚୁ ପଇଲା, ମାଟି ଉପରେ ପିଚୁ ପଡ଼ୁଛି। ପିଚୁ ଆମେ କହିଲୁ ଆଜ୍ଞା ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଏଷ୍ଟିମେଟ୍ ଅନୁସାରେ ଆପଣ କାମ କରନ୍ତୁ, ନିମ୍ନମାନର କାମ ହେଉଛି। ଜେଇ ମୋତେ କହିଲେ ତୁ କମ୍ପ୍ଲେନ୍ କରିବାକୁ ମୋ RD କାମରେ ତୁ କମ୍ପ୍ଲେନ୍ କରିବୁ କେସ୍, ଯଦି କମ୍ପ୍ଲେନ୍ କଲେ ମର୍ଡ଼ର କରିଦେବି ମୁଁ, ତୁ ଯଦି କମ୍ପ୍ଲେନ୍ କରୁ ତ ମର୍ଡ଼ର କରିଦେବି, ମାନେ ମାନହାନି କେସ୍ ମର୍ଡ଼ର କରିଦେବି। ମୁଁ କହିଲି କରନ୍ତୁ, ଜନମାନ ଆନ୍ଦୋଳନରେ ଆମର ଆଜ୍ଞା ଅଧିକାର ଅଛି, ଆମେ ଆନ୍ଦୋଳନ କରିପାରିବୁ। ଆଜ୍ଞା, ଏ କାମରେ ଆମେ RTI ମାଗିବାର ଆମ ଅଧିକାର ଅଛି, ଆମେ RTI ମାଗିପାରିବୁ ଆପଣଙ୍କୁ। ଯେହେତୁ ଆପଣ ନିମ୍ନମାନର କାମ କରୁଛନ୍ତି, ରାତି ପାଇଲେ ଆମେ ଚଳିବୁ। ଆମେ ଗ୍ରାମବାସୀ, ଆମେ କ୍ଲବ ପିଲା ବିରୋଧ କରୁଛୁ, ଆମ ଜୀବନ ଗଲେ ମଧ୍ୟ ଆମେ ବିରୋଧ କରିବୁ। ସେ କହିଲେ ତୋତେ ମର୍ଡ଼ର କରାହେଇଯିବ।
କେସ୍ କହିଲେ ଆପଣଙ୍କୁ?
ଜେଇ କହିଲେ।
ଆଉ କ'ଣ କହିଲେ?
କହିଲେ ଯଦି ଅତିରୁ ଅତି ହେବ ତୋତେ ମର୍ଡ଼ର କରିଦେବୁ ଆମେ, ତୁ ପାଟି କରିବାକୁ ତୁ କେସ୍, ମୋ କାମରେ ତୁ ପାଟି କରିବାକୁ କେସ୍, ନିମ୍ନମାନର କାମ ହେଉଛି, ମୁଁ ଜାଣିଛି, ମୁଁ ଜାଣିକି ନିମ୍ନମାନର କାମ ହେଉଛି। ମୁଁ କହିଲି ଆପଣ ଜାଣି କାହିଁ ନିମ୍ନମାନର କାମ କରୁଛନ୍ତି? ନା ତୁ କହିବାକୁ କିଏ ସେ? ମୁଁ କହିଲି କ'ଣ ଆଜ୍ଞା, ଜନମାନ ତ 50 ଖଣ୍ଡ ଗାଁ ଉପରେ ନିର୍ଭର, ରାତି ବେଲା 5ଟା ଲୋକ ଚଳିବେ, ଆମେ କମ୍ପ୍ଲେନ୍ କରୁ, କମ୍ପ୍ଲେନ୍ କରିବୁ କିଏ ସେ? ବାପା ଧନ ସମ୍ପତ୍ତି ଆମେ ଖର୍ଚ୍ଚ କରୁଛନ୍ତି, ରାଜସ୍ୱ ସମ୍ପତ୍ତି ଯେତିକି ତାର ଏଷ୍ଟିମେଟ୍ ଅର୍ଡ଼ର ଅଛି, ଆପଣ ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ।
ପୋଲିସ ଆସିଥିଲେ? କାଲି ଘଟଣା?
ଆଜ୍ଞା, ସେତିକି ମୁଁ କମ୍ପ୍ଲେନ୍ କଲୁ, ପିଚୁ ଉଠିଗଲା। ଆମେ କ୍ଲବ ପିଲା 10-8 ଜଣ ଯାଇଥିଲୁ, ଦେଖିଲୁ ସେଠି କାଇଁ ପିଚୁ ନିମ୍ନମାନର କାମ, ଗୋଡ଼ ମାରିଲେ ପିଚୁ ଉଠି ଯାଉଛି, ପ୍ରାଇମର ଫ୍ରାଇମର କିଛି ପକେଇ ନାହାନ୍ତି, ହାଫ୍ ଇଞ୍ଚରେ ପିଚୁ ପକେଇଛନ୍ତି। ଆମେ ଦେଖିଲୁ ଯେ ନିମ୍ନମାନର କାମ, ଭିଡ଼ିଓ କରିକି ଛାଡ଼ିଥିଲୁ ସେଟା। ଆଜ୍ଞା, କାଲି ମୋତେ ପୋଲିସ କେସ୍ କରିକି ମୋ ପାଖକୁ ଭ୍ୟାନ୍ ପଠାଇଥିଲେ, ମୋତେ ଧମକ ଦେଇଛନ୍ତି ତୋତେ ଆରେଷ୍ଟ କରାହେବ, ଆଉ ତୋର କେତେ ପାଣି ଆମେ ଦେଖିବୁ, ତୁ କ'ଣ କରିବୁ ଆମରି।
କିଏ ସେ ଆପଣ କହିଲେ?
ଜେଇ କହିଲେ।
ଯେ ନିଜେ କହିଲେ?
ହଁ।
ଏବେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଏଇଆ ଯେ ରାସ୍ତା ଏଷ୍ଟିମେଟ୍ ଅନୁସାରେ ରାସ୍ତା କାମ ହେଉ, ଭଲ କାମ ହେଉ, ଯାହାକି 5 ଲୋକ ଶାନ୍ତିରେ ଯାତାୟାତ କରିପାରିବେ। ଆଉ ରାସ୍ତାଟା ଯେମିତି ଆଜ୍ଞା ଗୁଡ଼ାଏ ବର୍ଷ ଲାଷ୍ଟିଂ କରିବ। ଆଜ୍ଞା, ପ୍ରତି 2 ବର୍ଷ ଥରେ ରାସ୍ତା କାମ ହେଉଛି ଆଜ୍ଞା, ଯାଉନି 5 ମାସ ରାସ୍ତା ଭାଙ୍ଗି ଯାଉଛି ଆଜ୍ଞା। କାଲି ଆଜ୍ଞା ଭ୍ୟାନ୍ ଆସିଥିଲା, ବେହେରାବାବୁ ନିଜେ ଆସିଥିଲେ, ମୁଁ ଆଜ୍ଞା ନଥିଲି ସଞ୍ଜବେଳେ। ବେହେରାବାବୁ କହିକି ଯାଇଥିଲେ ଯେ ମିଟୁ ଆସିଲେ ମୋତେ କହିବ, କଲ୍ କରିବ। ମୁଁ ଆଜ୍ଞା କଲ୍ କଲି, ସେ ଆମ ଗାଁରେ ଜଣେ ଅଜୟ ମହାପାତ୍ର ବୋଲି, ତାଙ୍କୁ ଆଜ୍ଞା କହିକି ଯାଇଥିଲେ, ତାଙ୍କ ମୋବାଇଲରେ ମୁଁ କଥା ହେଲି। ବେହେରାବାବୁ କହିଲେ 9ଟା ଆସିକି ମୋତେ ଦେଖା କରିବୁ, ତୋ ନାଁରେ କେସ୍ ହେଇଛି।
ତେବେ ଅଭିଯୋଗ ଅନୁଯାୟୀ ଓଡ଼ଗାଁ ବ୍ଲକର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣା ଏକ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ସରକାର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କେନାଲ ଛକଠାରୁ ମାଳ ଓସ୍ତିଆ 11 କିଲୋମିଟର ରାସ୍ତାକୁ 11 କୋଟି ଟଙ୍କା ବ୍ୟୟ ଅଟକଳ କରି କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ କାର୍ଯ୍ୟ ସଠିକ୍ ଭାବରେ ହେଉନାହିଁ ଏବଂ ମାଟି ଉପରେ ପିଚୁ ପକାଇବା ସହିତ ଗାଡ଼ି ଚକାରେ ପିଚୁ ଉଠି ଯାଉଥିବା ଶାଳିଆଝରି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯୋଗେନ୍ଦ୍ର ବେହେରା।
କେଉଁ ଗାଁ?
ଶାଳିଆଝରି।
ଆପଣ ଆଜି
ଏ ରାସ୍ତା କୋଉଠି କୋଉଠି ହେଉଛି?
ଏଇଟା ହେଉଛି ତା ଓସ୍ତିଆ ବରକନ୍ୟାଠି।
କେଉଁ ଜାଗାରୁ ଆରମ୍ଭ ହେଇଛି?
କେନାଲ ଛକରୁ।
କେନାଲ ଛକରୁ ଆମ ବରକନ୍ୟା ଝରଣା।
ହଁ।
କ'ଣ ଆପଣମାନଙ୍କର ଏଠି ଆମେ ଶୁଣିଲୁ କ'ଣ ଅଭିଯୋଗ ରାସ୍ତା କାମ?
ଅଭିଯୋଗ ହେଉଛି ବୋଲେ କାଲି ଆମେ ସେଇଠି ପିଚୁ ପକେଇଲା ବେଳେ ମୁଁ ଛିଡ଼ା ହେଇଥିଲି, ଆମେ ସବୁ ଛିଡ଼ା ହେଇଥିଲୁ, ଦେଖିଲୁ ମାନେ ଯେଉଁ ବେସ୍ଟା ସେ ପିଚୁ ଢାଳି ଢାଳି ଯାଉଛି, ଦୁଇପଟେ ମାଲ ରହୁଛି, ମଝିଟା ପୁରା ମାଟି ତାଡ଼ି ହେଇକି ଯାଉଛି। ମୁଁ କହିଲି ସାର୍ ଏମିତି କ'ଣ ପିଚୁ ପକାଉଛ? ନା ଆମର ଇଞ୍ଚିଟେ ପଡ଼ିବ। ମୁଁ ହଁ ସାର୍ ଇଞ୍ଚିଟେ ପଡ଼ୁ, ତୁମେ ତଳ ବେଡ଼ଟା ସମାନ କରିକି ତୁମେ ଇଞ୍ଚିଟେ ନେଇକି ଯାଅ।
କୋଉଠି 2 ଇଞ୍ଚ ଖାଉଛି, କୋଉଠି ଅଧ ଇଞ୍ଚ ଖାଉଛି। ଏଇଠି ମଝିରେ ମୋଟେ ମାଲ ଖାଇନି। 50 ଫୁଟ ତମେ କରି କରି ଆଣିଲଣି।
ମାନେ ମଝିଟା ଉଚ୍ଚା କରିଛନ୍ତି, ଯାହାଫଳରେ ମାଲ ଖାଉନି।
ହଁ, ତେଣୁକରି ଯେଇ ସେଇ ପଛପଟ ମେସିନରେ ଛିଡ଼ା ହେଇକିରି ସେ କହିଲେ, ପିଲେ ବେଲଚାରେ ଆଣି ଗଣ୍ଡେ ପକେଇ ଦିଅ। ସେ ଗଣ୍ଡେ ପକେଇଦେଲେ, ତାପରେ ରୋଲର ଚଢ଼ିଗଲା, କ'ଣ ସବୁଆଡ଼େ ପଡ଼ିଗଲା ଭଳିଆ ହେଲା। ହେଲା ଯେତେବେଳେ ଏତିକି ଯେତେବେଳେ ହେଲା ପରେ ସେ ମୋତେ କହିଲା, ବୋଲା ତମ ନାଁ କ'ଣ? ପୁଲିସ ଭ୍ୟାନ ଯାଇଛି, ତମେ ଏଇଠି ଛିଡ଼ା ହୁଅ, ଏଇଲେ ଭ୍ୟାନ ଆସିବ, ତମ କଥା ବୁଝା ହେବ। ଏମିତି କହିକି ଧମକ ସେ ଜେଇକି ଜେଇ ତ ହେଇଥିବେ ଆଉ ସେ ମେସିନ୍ ପୁରା ପଛପଟେ ଛିଡ଼ା ହେଇକିରି।
କାମ ପୁରା ଖରାପ ହଉଛି।
ହଁ।
ଅଏଲ ବି ଦଉନି ସେ।
ନାଇଁ, ତେଲ ବି ମଧ୍ୟ ଖାଉନି। ଏମିତି କହିବାରେ ସେଇଠୁ କହିଲେ, ତମେ ଏଇଠି ଛିଡ଼ା ହୁଅ, ତମ ନାଁ କୁହ, ଆଉ ଏଇଲେ ଭ୍ୟାନ୍ ଯାଇଛି, ତମ କଥା ବୁଝା ହେବ। ମୁଁ କହିଲି, ଭ୍ୟାନ୍ ଛାଡ଼ି ଯିଏ ଗଲେ ମଧ୍ୟ କାମ ଯଦି ଖରାପ ହେଉଛି ଆମେ ନିଶ୍ଚିତ କହିବୁ।
ସୁରେନ୍ଦ୍ର ମହାପାତ୍ର, ଗ୍ରାମ ଶାଳିଆଧରି।
ଆପଣ କ'ଣ ଅଛନ୍ତି?
ଗାଁ ସଭାପତି।
କ'ଣ ହେଇଛି ଏଇ ଯୋଉ ରାସ୍ତା କାମ ହଉଛି?
ରାସ୍ତା ସାର୍ କିଛି ଖରାପ କାମ ହେଉଛି ବେଶୀ। ଲୋକ ଆମର କ୍ଲବ ପିଲା ଯାଇକିରି ଟିକେ ଆଡ଼ାଆଡ଼ି କରିଦେଲେ ସେଠି ଯେ ଭଲ ହେଉନି ବୋଲି ଦାବି କଲେ, କିଛି କହିଲେନି। ସେଠୁ ଆମ ନାଁରେ କେତେ ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। କାଲି ପୋଲିସ ବି ଆସିକି ସନ୍ଧ୍ୟାବେଳେ ଖୋଜୁଥିଲା।
ମାନେ କାମ ଖରାପ ହଉଛି ଅଭିଯୋଗ କଲେ ପୋଲିସ ଧମକ ଦଉଛନ୍ତି?
ଧମକ ଦେଉଛନ୍ତି।
କ'ଣ ଦାବି କରୁଛନ୍ତି?
କିନ୍ତୁ ଭଲରେ କାମ ହେବ, ଏଇଟା ସୁବିଚାର ସରକାର ଯାହା କରିବେ ଆଉ।
ଏହି ବିଷୟରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଆମ କାମ ଠିକ୍ ହୋଇଛି, ଗ୍ରାମବାସୀଙ୍କ ଅଭିଯୋଗ ମିଛ। ରାସ୍ତାରେ ହାତ ମାରିଲେ ଥାନା ଏଫଆଇଆର୍ କରାଯିବ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।